ଆଦିବାସୀ ଜମିକୁ ହଡ଼ପ କରିବାକୁ ଚାହୁଁଛି କମ୍ପାନୀ। ଜୀବନ ଗଲେ ପଛେ ଯାଉ, ଇଞ୍ଚେ ବି ଜମି ଦେବୁ ନାହିଁ ଡିସିବିଏଲ୍କୁ। ଜମି ଅଧିଗ୍ରହଣ ସମ୍ବନ୍ଧରେ କେସ୍ରାମାଳ ପଞ୍ଚାୟତର ଫର୍ସାଡିପାରେ ଏକ ବିରାଟ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ କେସ୍ରାମାଲ ଗ୍ରାମ ପଞ୍ଚାୟତରେ ଆଜି ଜମି ଅଧିଗ୍ରହଣ ପାଇଁ ଏକ ବିରାଟ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ପ୍ରଫୁଲ୍ଲ ସାମନ୍ତରାୟ ଯୋଗଦେଇ ସଭାକୁ ଆରମ୍ଭ କରିଥିଲେ। ଦୀର୍ଘ 7 ବର୍ଷ ଧରି ଜମି ଅଧିଗ୍ରହଣ ପାଇଁ ଲଢ଼ି ଆସୁଥିବା ଆଜି ଯାଏ କିଛି ସୁଫଳ ମିଳିପାରିଲା ନାହିଁ। ଉକ୍ତ ଜମିକୁ ଡିସିବିଏଲ୍ର କିଛି ଦଲାଲ ଜାଲିଆତି ଦସ୍ତଖତ କରି ଆଦିବାସୀ ଲୋକଙ୍କୁ ଭୁଆଁ ବୁଲେଇ ଜମିକୁ ଲିଜ୍ରେ ନେଇଥିବା ଜଣାପଡ଼ିଛି। ଏହି ସଭାରେ ପାଞ୍ଚଟି ପଞ୍ଚାୟତର ସରପଞ୍ଚ, ନାଏବ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀ ଉପସ୍ଥିତ ରହି ନିଜ ଜମିର ଅଧିଗ୍ରହଣ ସମ୍ପର୍କରେ ଆଲୋଚନା କରିଥିଲେ ଓ ଏସିଏଲ୍କୁ ଇଞ୍ଚେ ହେଲେ ଜମି ଜମା ଦେବୁ ନାହିଁ ବୋଲି ସ୍ଲୋଗାନ ଦେଇଥିଲେ। ଓସିଏଲ୍ ପାଞ୍ଚଟି ପଞ୍ଚାୟତ ବିନା ଗ୍ରାମସଭାରେ ଜମି ଅଧିଗ୍ରହଣ କରିବା ପାଇଁ ଚେଷ୍ଟା କରିଥିବାରୁ ଆମେ ତାକୁ ଘୋର ବିରୋଧ କରୁଛୁ ବୋଲି କେସ୍ରାମାଲ ସରପଞ୍ଚ ବିନୟ ଭୂଷଣ ବାର୍ଲା ମତବ୍ୟକ୍ତ କରିଛନ୍ତି। ଏଥିରେ ପାଞ୍ଚଟି ଗାଁର ଗ୍ରାମବାସୀ 500ରୁ ଉର୍ଦ୍ଧ୍ୱ ଉପସ୍ଥିତ ରହିଥିଲେ। ଯଦି ସରକାରଙ୍କଠାରୁ ଆମକୁ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ଆଜି ମିଟିଂ ବିଷୟରେ ତ ଟିକେ ଜଣାନ୍ତୁ, କଣ ପାଇଁ?
ନାଇଁ, ଆଜି ମୁଁ ଆସିଲି ଏଇଥିପାଇଁ ଯେ ଗତ 7 ବର୍ଷ ଧରିକିରି ଏଠି ନିଜ ଭିଟା ମାଟି ଜମି ସୁରକ୍ଷା ପାଇଁ ଲଢ଼େଇ ଚାଲିଛି, ଗଣତାନ୍ତ୍ରିକ ଆନ୍ଦୋଳନ ଚାଲିଛି ଏବଂ ଗତ ସରକାର ବାରମ୍ବାର ଏତେ ସଂଘର୍ଷ ପରେ ବି କଥା ଶୁଣିନଥିଲା। ଏବେ ନୂଆ ସରକାର ଯେତେବେଳେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମେ ଯେଉଁମାନେ ଜନ ଆନ୍ଦୋଳନର ସାଥୀମାନେ, ବିଭିନ୍ନ ଜନ ଆନ୍ଦୋଳନ ମାନେ ଆମେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଉପରେ ଭରସା କରିଛୁ ଏବଂ ବିଶ୍ୱାସ କରୁଛୁ ଯେ ସେ କିଛି ଆଦିବାସୀମାନଙ୍କର ଅଧିକାର, ଆଦିବାସୀଙ୍କ ପ୍ରତି ହୋଇଥିବା ଅନ୍ୟାୟ କିଛି ବିଚାର କରିବେ, ଚିନ୍ତା କରିବେ, ପୁନର୍ବିଚାର କରିବେ ଏବଂ ଯୋଉ ବିକାଶ ନାଁରେ ବିନାଶ ହେଉଛି, ତାର ସବୁଠୁ ବଡ଼ ବିପର୍ଯ୍ୟୟ ହେଉଛନ୍ତି ଆଦିବାସୀ ସମାଜ।